ସଭାର ଦୁଇଟା ରେଲୱେ ଷ୍ଟେସନକୁ ଅମୃତ ଭାରତ ମିଶନ ରେଲୱେ ଷ୍ଟେସନରେ ସାମିଲ କରାଯାଇଛି। ବଡ଼ା ସୌଭାଗ୍ୟର କଥା। ମୁଇଁ ତେଣୁ ରେଲୱେ ମନ୍ତ୍ରୀ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଆଉ ବି ରେଲୱେ ଷ୍ଟେସନ, କେସିଙ୍ଗା ରେଲୱେ ଷ୍ଟେସନକୁ ମଧ୍ୟ ସାମିଲ କରାଯିବାର ନିଷ୍ପତ୍ତି ହୋଇସାରିଛି ଏବଂ ଆଗାମୀ ଦିନରେ ତାର ବି ଫାଉଣ୍ଡେସନ ଷ୍ଟୋନ୍ ଲେ ମଧ୍ୟ ଆଗାମୀ ଦିନରେ ହେବାକୁ ଯାଉଛି। 25,000 କୋଟି ଟଙ୍କାରେ ଏଇ ଅମୃତ ଭାରତ ମିଶନ ଷ୍ଟେସନ ଗୁଡ଼ାକର କାୟାକଳ୍ପ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏ ରେଲୱେ ଷ୍ଟେସନ ଅଧିକା ଡେଭଲପ୍ ହେବ। ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସିଲେ ଯେଉଁ ଅସୁବିଧା ହେଉଥିଲା, ବସିବାର ଅବ୍ୟବସ୍ଥା ଥିଲା, ଲାଟ୍ରିନ୍ର ଅସୁବିଧା ଥିଲା, ଶୋଇବାର, ବସିବାର, ଉଠିବାର, ପିଇବା ପାଣିର ଯେଉଁ ଅସୁବିଧା ଥିଲା, ଏସବୁ ସୁବିଧା ଯୋଗାଇ ଦିଆଯିବ। ତାରି ପାଇଁ ଏ ପଇସା ଦିଆହେଇଛି। ମୁଁ କହିପାରିବି ନାହିଁ। ବର୍ତ୍ତମାନ ସାରା ଭାରତବର୍ଷରେ 508 ଗୋଟି ଷ୍ଟେସନକୁ ସାମିଲ କରାହେଇଛି, ସେ ଭିତରେ ଭବାନୀପାଟଣା ଅଛି।
ଖୁସିର ବିଷୟ, ଭାରତ ସ୍ୱାଧୀନ ହେଲାର 74 ବର୍ଷ ପରେ ଆଜି ରେଲ କନେକ୍ଟିଭିଟିରେ ଭବାନୀପାଟଣାରେ ଯୋଡ଼ିଲା। କିନ୍ତୁ ଏତାର ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅନଡେଭଲପ୍ ଥିଲା। ଇ ଅଞ୍ଚଳରେ ମାନେ ଇ ରେଲୱେ ଷ୍ଟେସନରେ ଏଇ ଯେନ୍ 26 କୋଟି ଟଙ୍କା ଆସବା, ଇ 26 କୋଟି ଟଙ୍କାରେ ଏଠି କାର୍, ମୋଟରସାଇକେଲର ପାର୍କିଂ ଷ୍ଟେସନ ହେବା କଥା ଆଉ ଚିଲଡ୍ରେନ୍ ପାର୍କ ହେବାର ଆବଶ୍ୟକତା ଅଛି, ଯେନ୍ଟାକି ଯାତ୍ରୀମାନଙ୍କର ଲାଗି ବହୁତ ସୁବିଧାଜନକ। ଆଉ ଏ ଅଞ୍ଚଳବାସୀ ବହୁତ ଖୁସି, ବହୁତ ଦିନ ପରେ ପ୍ରଧାନମନ୍ତ୍ରୀ 508 ଭିତରେ ଭବାନୀପାଟଣା ସ୍ଥାନ ପାଇছে। ଇନୁ ଆର ଗର୍ବର ବିଷୟ ଆମର ପାଖେ କିଛି ନାହିଁ।